ନମସ୍କାର, ବାଗ୍ଦେବୀ ଟ୍ୟୁଟରର ଏହି ରିଜନିଂ କ୍ଲାସରେ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଏହି ରିଜନିଂ ସେସନରେ ଆମ୍ଭେମାନେ କ୍ୟାଲେଣ୍ଡର କୋଶ୍ଚିନ୍ ଆନ୍ସର କିଭଳି ଭାବରେ ପୁରା ଆରାମରେ ସଲ୍ଭ କରିପାରିବା, ତାର ବେସିକ୍ସ ଟ୍ରିକ୍ ଗୁଡ଼ିକୁ ଶିଖିବା। ତେବେ ଯାହାଫଳରେ କି ଆମ୍ଭେମାନେ ଯଦି ପରୀକ୍ଷାରେ କିଛି କୋଶ୍ଚିନ୍ ଆଟେଣ୍ଡ କରିବାକୁ ଯାଇଥିବା, ତାହେଲେ ସେ କୋଶ୍ଚିନ୍ ଗୁଡ଼ିକୁ ପୁରା 10 ସେକେଣ୍ଡରେ ଆଟେଣ୍ଡ କରିପାରିବା। ତ ଚାଲନ୍ତୁ, ତାହେଲେ ରିଜନିଂର ଏହି କ୍ୟାଲେଣ୍ଡର କୋଶ୍ଚିନ୍କୁ ସଲ୍ଭ କରିବାକୁ ହେଲେ କିଛି କୋଡ୍ ଦରକାର। ତ ସେଇ କୋଡ୍ ଗୁଡ଼ାକ ମୁଁ ପ୍ରଥମେ ପୁରା ଲେଖିକି ବୁଝେଇ ଦେଉଛି। ଓକେ, ତାହେଲେ ଆମେ ଜାଣିଛେ ଯେ ଏକ ସପ୍ତାହ କେତେ ଦିନ? 7 ଦିନ। ମାନେ 1 week equal to 7 days. Okay, ତାହେଲେ ସମସ୍ତେ ଜାଣିଛନ୍ତି। ତାହେଲେ ଆମର ଯୋଉ ୱିକ୍ ଭିତରେ କଣ ଆସୁଛି ନା ସଣ୍ଡେ ଆସୁଛି, Monday, Tuesday, Wednesday, Thursday, Friday and Saturday. ତାହେଲେ ଆମର ପୁରା 7ଟା ଦିନ ଆସୁଛି। ତାହେଲେ ଏଇ ଯୋଉ ସଣ୍ଡେର କୋଡ, ଆମେ ତାକୁ ସଣ୍ଡେ ମନ ନ ରଖିକି କଣ ମନେ ରଖିବା ନା 0 କିମ୍ବା 7। ମଣ୍ଡେର 1, ଟ୍ୟୁଜଡେ 2, ୱେଡନେସଡେ 3, ଥର୍ସଡେର 4, ଫ୍ରାଇଡେର 5, ସଟରଡେର 6। ଓକେ, ତାକୁ ଏମିତି ପୁରା ସିରିଏଲ ଅନୁସାରେ ତାର କୋଡ ଗୁଡ଼ିକୁ ଆମେ ମନେ ରଖିବା। ତାପରେ ଆଉ ଗୋଟେ ଜିନିଷ ମେନ୍ ପଏଣ୍ଟ ହେଲା କଣ ନା ଆମେ ଗୋଟେ ମନେ ରଖିବା ଦରକାର ଯେ ଏକ ୱିକ୍ 7 ଡେଜ୍ ମାନେ କଣ? ଗୋଟେ ସପ୍ତାହକୁ 7 ଦିନ, ସମସ୍ତେ ଜାଣିଛନ୍ତି। ଓକେ, ତାପରେ ଏତିକି ହେଲା ବେସିକ୍ସ ବା ଏଇଟା ହେଲା ମୂଳ। ତାପରେ କଣ ହଉଛି ନା ମନ୍ଥ। ତାହେଲେ ମେନ୍ ହେଲା କଣ, ମନ୍ଥର କୋଡ କେମିତି ଜାଣିବେ? ତାହେଲେ ଆମେ ଜାଣିଛେ ଆମର କେତେଟା ଅଛି। ଆଗ ଇୟର ଦେଖନ୍ତୁ, ଇୟର ଗୋଟେ ହେଲା normal year. Normal year, normal year ମାନେ କଣ? ଯୋଉଠି ଅଧିବର୍ଷ ପଡି ନଥାଏ। ତ ନର୍ମାଲ ଇୟରରେ କଣ ଲେଖା ହବ? ତା ନର୍ମାଲ ଇୟର କୋଡ ହେଲା 1। ଏବଂ ଗୋଟେ ଅଛି ଲିପ୍ ଇୟର। ଲିପ୍ ଇୟର ମାନେ କଣ? ଅଧିବର୍ଷ। ଲିପ୍ ଇୟର, ଲିପ୍ ଇୟର ଅର୍ଥ ହେଲା ଅଧିବର୍ଷ, ତାର କୋଡ ହେଲା 2। ତାହେଲେ ଏ ଯୋଉ ନର୍ମାଲ ଇୟର, ନର୍ମାଲ ଇୟରରେ ଆମର ହଉଛି ଟୋଟାଲ 365 ଦିନ। କିନ୍ତୁ ଆମର ଯୋଉ ଲିପ୍ ଇୟର ରହୁଛି, ସେ ଲିପ୍ ଇୟର ରହୁଛି 366 ଦିନ, ଯୋଉଟା କି 4 ବର୍ଷକେ ଥରେ ଆମର ଲିପ୍ ଇୟର ପଡିଥାଏ। ତେଣୁ କରିକି ଆମେ ଯଦି କୌଣସି ଗୋଟେ ଜାଣିବାକୁ ଚାହିଁବା, ମାନେ ସେଟା ଲିପ୍ ଇୟର କି ନାହିଁ, ତାହେଲେ କଣ କରିବା? ପ୍ରଥମେ ତାକୁ ଆମେ 4ରେ ହରିବାକୁ ପଡିବ, କାହିଁକିନା ଆମେ ଜାଣିଛେ ଯେ 4 ବର୍ଷରେ ଥରେ, 4 ବର୍ଷରେ ଥରେ କଣ ପଡେ? 4 ବର୍ଷରେ ଥରେ ଲିପ୍ ଇୟର ପଡେ। କଣ ପଡେ? ଲିପ୍ ଇୟର ପଡେ। ତାହେଲେ ଏଇଟା ଜିନିଷଟା ମନେ ରଖିବା ଦରକାର। ଓକେ, ତାହେଲେ 4 ବର୍ଷରେ ଥରେ ଲିପ୍ ଇୟର ପଡେ। ତେଣୁ କରିକି ଯେତେବେଳେ ପଡିଥିବ, ଯଦି କୌଣସି ମାନେ ଗୋଟେ ମସିହା ଦେଇଥିବ ଯେ ସେଟା ଲିପ୍ ଇୟର କି ନାହିଁ, ସେଟା ମେନ୍ ପଏଣ୍ଟ, ତାକୁ ଜାଣିବା ଦରକାର। ତେବେ ତାକୁ ଯଦି ଆମେ ହରିବା 4ରେ, ଧରାଯାଉ ଗୋଟେ 1996, ଏଇଟା ଲିପ୍ ଇୟର କି ନାହିଁ କେମିତି ଜାଣିବା? ତେଣୁ କରିକି ଆକୁ କଣ ହରିବା? ଆକୁ ଆମେ ହରିବା ଆଗ। କୋଉଠି ହରିବା ନା 4 ହରିବା। ଯଦି 4 ହରିଲେ ରିମାଇଣ୍ଡର, ରିମାଇଣ୍ଡର ମାନେ କଣ ନା ଭାଗଶେଷ। ଯଦି ଭାଗଶେଷ 0 ପଡିବ, ତାହେଲେ ଜାଣିବା ଯେ ଏଇଟା ଗୋଟିଏ କଣ ନା ଏଇଟା ଗୋଟିଏ ହେଉଛି ଅଧିବର୍ଷ। ଓକେ, ତାହେଲେ ଦେଖନ୍ତୁ, 4ରେ ହରିବା, 4 ଚଉକୁ 16, 19ରୁ 9ରୁ 6 ଗଲେ 3, ଓହ୍ଲା 9, 4 ନୂଆ 36, 9 6 ଗଲେ 3, ଓହ୍ଲା 6, 4 ନୂଆ 36। ରିମାଇଣ୍ଡର କେତେ ପଡ଼ିଲା ନା ରିମାଇଣ୍ଡର ପଡ଼ିଲା 0। ଯେହେତୁ ଏଠାରେ ରିମାଇଣ୍ଡର 0 ପଡ଼ିଲା, ତେଣୁ ଏଇଟା ଗୋଟେ କଣ ନା 1996ଟା ଗୋଟେ କଣ? 1996ଟା ହେଲା ଗୋଟେ ଲିପ୍ ଇୟର ବା ଗୋଟେ ଅଧିବର୍ଷ। ତାହେଲେ ଆମେ ଜାଣିଛେ ଲିପ୍ ଇୟର କେମିତି ବାହାର କରିବା, ଏଇଟା ଲିପ୍ ଇୟର କି ନାହିଁ କେମିତି ବାହାର କରିବା ନା ତାକୁ 4 ଦ୍ୱାରା ହରିଦେଲେ ଲିପ୍ ଇୟର କି ନାହିଁ ସେଟା ପୁରା ଆରାମରେ ବାହାରି ପଡିବ। ଏବଂ ଆମେ ନର୍ମାଲ ଇୟର ଜାଣିଛେ 365 ଦିନ, ତାର କୋଡ ହେଲା 1 ଏବଂ ଲିପ୍ ଇୟର କୋଡ ହେଲା 2। ତାହେଲେ ଏତିକି ଜାଣିଲେ। ତାହେଲେ ନେକ୍ସଟ ଜିନିଷଟା କଣ ହେଲା ନା ମନ୍ଥ। ମନ୍ଥ ମାନେ କଣ? ମାସ। ତାହେଲେ ଗୋଟେ ମାସରେ କେତେ ଦିନ ରହୁଛି ଦେଖନ୍ତୁ, ମନ୍ଥ। ଓକେ, ମନ୍ଥ ମାନେ ମାସ। ତାହେଲେ ରହୁଛି କେତେ? 28 ରହୁଛି, 29 ରହୁଛି ଏବଂ 30 ରହୁଛି, 31 ରହୁଛି। ଓକେ, ତାହେଲେ ଯୋଉ ଲିପ୍ ଇୟର, ଯେତେବେଳେ ଲିପ୍ ଇୟର ଥିବ ସେତେବେଳେ କଣ ଥିବ ନା ଏଇ 29 ଥିବ। ଯେତେବେଳେ ଲିପ୍ ଇୟର ଥିବ ତାହେଲେ ଫେବୃଆରୀ ମାସଟା କେବଳ 29। ଆମେ ଜାଣିଛେ ଯେ ଫେବୃଆରୀ ମାସ କେବଳ 28 ରହୁଛି, କିନ୍ତୁ ଯେତେବେଳେ ଲିପ୍ ଇୟର ଥିବ ଫେବୃଆରୀ ମାସ ଥିବ 29। ତାପରେ ଏବଂ ଆମେ ଗୋଟେ ଜିନିଷ ଜାଣିଛେ, ଆପଣ ଜାଣିଥିବେ ଯୋଉ ମୁଠା ବ୍ୟବହାର, ଯେତିକ ଢିପ ସବୁ ଜାଗା ହେଲା 31 ଏବଂ ଯେତିକ ଖାଲ ସବୁ ଜାଗା 30ଆ। ଏଇଟା ଜାଣିଥିବେ, ଯେମିତି ଜାନୁଆରୀ, ଫେବୃଆରୀ, ଫେବୃଆରୀଟା ହବ 28 ନର୍ମାଲ ଇୟର ଥିଲେ, ଯଦି ଲିପ୍ ଇୟର ଥିବ ତାହେଲେ ହେବ 29ଆ। ତେବେ ଫେବୃଆରୀକୁ ଛାଡ଼ିଦେଲେ ଆଉ ଯେତିକ ସବୁ ଗାତ ଅଛି, ତାହେଲେ ସେରାକ ହେଲା କ'ଣ ନା 30ଆ। ଆଉ ଏରାକ ହେଲା କ'ଣ ଯୋଉ ଢିପରାକ 31ଆ। ଯେମିତି ଜାନୁଆରୀ 31ଆ, ତାପରେ ଫେବୃଆରୀ 28 ହେଇପାରେ କିମ୍ବା 29 ହେଇପାରେ, ମାର୍ଚ୍ଚ 31ଆ, ଏପ୍ରିଲ 30ଆ, ମେ 31ଆ। ତାହେଲେ ଏମିତି ଆପଣ ଏଇଟା ନିଶ୍ଚିତ ଭାବରେ ଜାଣିଥିବେ, କାହିଁକିନା ଏଇଟା ପିଲାଦିନୁ ତୃତୀୟ କ୍ଲାସରୁ ଆପଣମାନେ ପଢିଥିବେ, ଜାଣିଥିବେ ନିଶ୍ଚିତ। ତାହେଲେ ଏଇଟା ହେଲା ମେନ୍। ତାହେଲେ ଯାହା ମାନେ ଯୋଉ ମାସଟା ଦେଇଥିବ, ତାହେଲେ 28ର କୋଡ କ'ଣ ନା 28ର କୋଡ ହେଲା 0, ମାନେ 28 ମାସ। ଯଦି ଫେବୃଆରୀଟା ତାହେଲେ 28 ମାସ, ତାହେଲେ ଫେବୃଆରୀର କୋଡ ହେଲା କେତେ? 0। ଯଦି ଲିପ୍ ଇୟର ଥିବ ତାର କୋଡ ହବ 1। ଏବଂ 30 ମାସ ଯେମିତିକି ଅପ୍ରେଲ ମାସ ହଉ, ଅପ୍ରେଲ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ ହଉ କିମ୍ବା ଜୁନ ହଉ, ତାହେଲେ ଏଇଟା ହେଲା କ'ଣ 30ଆ। ତାହେଲେ ଯେହେତୁ 30ଆ, ତାର କୋଡ କ'ଣ ନା 2। ତାହେଲେ 31ଆର କୋଡ କ'ଣ ନା 31ଆ କୋଡ ହେଲା 3। 31ଆ କେମିତି ନା ଜାନୁଆରୀ, ମାର୍ଚ୍ଚ, ମେ, ଏରା ହେଲା କ'ଣ ନା 31 ମାସ। ତାହେଲେ ଏଇ ଯୋଉ 31 ମାସର କୋଡ ହେଲା 3। ତାହେଲେ ଏତିକ ଏଇଟା ହେଲା ପୁରା ସହଜ ଟ୍ରିକ୍, ସବୁଠାରୁ ସହଜିଆ ଟ୍ରିକ୍, କ୍ୟାଲେଣ୍ଡର କୋଶ୍ଚିନ୍କୁ ସଲ୍ଭ କରିବାର ସବୁଠାରୁ ସହଜ ଟ୍ରିକ୍ ଏଇଟା। ତେଣୁ କରିକି ଏତିକ ମନେ ରଖିଦିଅନ୍ତୁ, କୋଉ ମାସଟା, କୋଉ ମାସର କୋଡ କେତେ। ମାନେ 28 ମାସ ଥିବ ଯଦି 0, ମାନେ ଫେବୃଆରୀ 0, ଏବଂ ଯଦି ଲିପ୍ ଇୟର ଥିବ ତାହେଲେ ଫେବୃଆରୀ ହେବ 1। ଏବଂ ଯଦି 30 ଦିନ ଥିବ ଯୋଉ ମାସରେ, ଯେମିତିକି ଆମର ରହୁଛି ଅପ୍ରେଲ ରହୁଛି, ଅପ୍ରେଲ କିମ୍ବା ଜୁନ କିମ୍ବା ଆଉ କ'ଣ ନା 31ଆ। 31ଆ କ'ଣ ଯେମିତି ଜାନୁଆରୀ ରହୁଛି, ତାପରେ ମାର୍ଚ୍ଚ ରହୁଛି 31ଆ, ତେଣୁ ତାର କୋଡ ହବ 3। ଓକେ, ତାହେଲେ ଏମିତି ମନେ ରଖିବେ। ତାହେଲେ ଏତିକି ହେଲା ତାର ପୁରା ବେସିକ୍ସ, ମାନେ ତାର ଟୋଟାଲ ବେସିକ୍ସ ରୁଲ, ମାନେ ତାର କୋଡ ଟିକ। ଓକେ, ଏତିକ ମନେ ରଖିଦେଲା ପରେ ଆମେ ଯିବା କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବାକୁ। ଧରାଯାଉ ମୁଁ ଗୋଟେ ଜିନିଷ କହୁଛି, ତାର କୋଶ୍ଚିନ୍ ଆନ୍ସର ଗୋଟେ ମାନେ ଏକ୍ଜାମ୍ପଲ ପାଇଁ ମୁଁ ବୁଝେଇ ଦଉଛି। ଦେଖନ୍ତୁ, ଯଦି ଗୋଟେ ଦେଲା ସେ ଯେ ଜାନୁଆରୀ 2 ତାରିଖ ହେଲା ୱେଡନେସଡେ, କଣ ଦେଲା ନା ଜାନୁଆରୀ 2 ଦେଲା ୱେଡନେସଡେ। ତାହେଲେ ସେ ପଚାରିଲା ଯେ ଜାନୁଆରୀ 24 କେଉଁ ତାରିଖରେ ପଡ଼ିବ? ଓକେ, ସେତେବେଳେ ଜାନୁଆରୀ 2 ତାରିଖ ହେଲା ୱେଡନେସଡେ, ମାନେ ବୁଧବାର, ଜାନୁଆରୀ 24 କୋଉ ତାରିଖ ପଡ଼ିବ? ତାହେଲେ ଆମେ ଜାଣିଛେ ୱେଡନେସଡେ ମାନେ କଣ, ୱେଡନେସଡେ ର କୋଡ ହେଲା କେତେ? 3। ଓକେ, ଆମେ ଜାଣିଛେ ୱେଡନେସଡେ ର କୋଡ ହେଲା 3। ତାହେଲେ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ କେମିତି ସଲ୍ଭ କରିବେ। ପ୍ରଥମେ ଦେଖିବେ ଏଇ ମାସ ମାସ ଭିତରେ କେତେ ମାସ ମାସ ଅଛି ନାହିଁ। ଜାନୁଆରୀ ଜାନୁଆରୀ ଅଛି ମାନେ ସେମ୍ ଅଛି। ଓକେ, ଯଦି ଜାନୁଆରୀ କି ମାର୍ଚ୍ଚ କି ଏପ୍ରିଲ ଦେଇଥାନ୍ତା ତାହେଲେ କୋଡ ସେଟା ବ୍ୟବହାର କରାଯାଇଥାନ୍ତା। ସେଟା ମୁଁ ଆଗକୁ କହିବି କିଛି ଏକ୍ଜାମ୍ପଲ କଲାବେଳେ। ତା ଦେଖନ୍ତୁ, ତାହେଲେ ନେକ୍ସଟ ଷ୍ଟେପକୁ ଆସିବା। ନେକ୍ସଟ ଷ୍ଟେପରେ କଣ ଦେଇଛି ନା 2 ଦେଇଛି ଏଠି, ଜାନୁଆରୀ 2, ତାହେଲେ ଜାନୁଆରୀ 24। ତାହେଲେ ଏଇ ଭିତରେ ଯୋଉ ଡିଫରେନ୍ସ ଅଛି, ଡିଫରେନ୍ସ ମାନେ ଗ୍ୟାପଟାକୁ ଆମେ ବାହାର କରିବା। ତାହେଲେ 24ରୁ 2 ଗଲେ କେତେ? 22। 24 ମାଇନସ୍ 2 ସମାନ କେତେ? 22। ତାହେଲେ ଏ ଭିତରେ କେତେ ଗ୍ୟାପ୍ ଅଛି? 22 ଅଛି ଗ୍ୟାପ୍। ତାହେଲେ ସେଇ 22 କି ମୁଁ ଗୋଟେ କହିଥିଲି ଯେ 1 ୱିକ୍ ହଉଛି କେତେ ଦିନ ନା 7 ଦିନ। ସେଇ 7ରେ ହରିଦେବା। ତାହେଲେ 7ରେ ହରିଲେ କେତେ ପଡିବ? 7 ତିରିକି 21, ହେଲା 1। ଯେତିକି ରିମାଇଣ୍ଡର ରହିବ, ମନେ ରଖିନ୍ତୁ ଗୋଟେ କଥା, ଆଗ ଗ୍ୟାପ ବାହାର କରିବେ। ଗ୍ୟାପକୁ ଏଠି ଦେଇନି, ଯଦି ଆର କୌଣସି ମାସ ଥାନ୍ତା ତାହେଲେ ମିଶା ହେଇଥାନ୍ତା। ଏଇଟା ନେକ୍ସଟ ଏକ୍ଜାମ୍ପଲରେ ପଢିବା। ତେଣୁକରି ଯେହେତୁ ଦେଇଛି ଏଠାରେ କେତେ ଗ୍ୟାପ ଅଛି, କେତେ ନା 22। ଯେହେତୁ 22 ଅଛି, ତାପରେ ଆଉ କିଛି ଇୟର ହେରିକା କିଛି ଦେଇନି। ଯେହେତୁ 22 ଗ୍ୟାପ ଅଛି, ସେଇ 22 କୋଉଥିରେ ହରିଦେଲେ ଆମେ 7ରେ ହରିବା। ତାହେଲେ କଣ କରିବା ଆଗ ନା 7ରେ ହରିଦେବା। 7ରେ ହରିଲେ ଯେତିକି ରିମାଇଣ୍ଡର ପଡିବ, ସେଇ ରିମାଇଣ୍ଡରକୁ ନେଇ କଣ କରିବା? ଏଥିରେ ମିଶେଇଦେବା। ତାହେଲେ ୱେଡନେସଡେ ଟା କେତେ ନା 3। ୱେଡନେସଡେ ର କୋଡ ହଉଛି 3। ତାହେଲେ ସେଇଥିରେ +1 କରିଦେବା। ରିମାଇଣ୍ଡର ଥରେ ଆମର 1 ବାହାରିଲା, ସେଇ ରିମାଇଣ୍ଡରଟାକୁ ନେଇକି ଯେତେବେଳେ ଯୋଗ କରିଦେବା, ସେଟା କେତେ? 4। ତାହେଲେ 4 ମାନେ କଣ? 4 ମାନେ କଣ ଏଠାରେ? ଥର୍ସଡେ। କଣ? ଥର୍ସଡେ। ଥର୍ସଡେ। ତାହେଲେ ଥର୍ସଡେ ମାନେ କଣ ନା ଗୁରୁବାର। ତାହେଲେ ଏଠାରେ ଜାନୁଆରୀ 24 କୋଉ ବାର ପଡିବ ନା ଜାନୁଆରୀ 24 ଏଠାରେ ଆମର ପଡିବ ଗୁରୁବାର। ତାହେଲେ ଏଇଟା ହେଲା ପ୍ରଥମ ଏକ୍ଜାମ୍ପଲ। ତାହେଲେ ଦ୍ୱିତୀୟ ଏକ୍ଜାମ୍ପଲ ଆଡକୁ ଯିବା। ତାହେଲେ ଦେଖନ୍ତୁ, ଦ୍ୱିତୀୟ ଏକ୍ଜାମ୍ପଲ ହେଲା ଯେ ଜାନୁଆରୀ 5 ଯଦି ହେଲା ସଟରଡେ, ତ ଜାନୁଆରୀ 5 ହେଲା ସଟରଡେ, ତାହେଲେ ସେ ଦେଲା ଫେବୃଆରୀ 5 କୋଉ ବାରେ ପଡ଼ିବ? ଓକେ, କୋଉ ବାରେ ପଡ଼ିବ? ତାହେଲେ ଦେଖନ୍ତୁ, ପ୍ରଥମେ ଦେଖିବା, କହିଥିଲି ପ୍ରଥମେ ମାସ ମାସ ଗ୍ୟାପ୍ ଦେଖିବା ଅଛି ନାହିଁ। ଦେଖନ୍ତୁ, ଜାନୁଆରୀ ଅଛି, ଏଇଟା ଫେବୃଆରୀ ଅଛି, ସେମ୍ ନାହିଁ। ତାହେଲେ ଜାନୁଆରୀ ଫେବୃଆରୀ ସେମ୍ ନାହିଁ, ତାହେଲେ ଗ୍ୟାପ୍ ଅଛି। ତାହେଲେ 5 5, 5 ତାରିଖ 5 ତାରିଖ ସେମ୍ ଅଛି, ଆଉ କିଛି ଦେଇନି। ଓକେ, ତାହେଲେ ସଟରଡେ କୋଡ କେତେ ନା ସଟରଡେ କୋଡ ହଉଛି 6। ଆମେ ଏଇଟା ଜାଣିଛେ, ମୁଁ ପୂର୍ବରୁ କହିଲି, ସଟରଡେ କୋଡ ହେଲା 6। ତାହେଲେ ଯୋଉ ଜାନୁଆରୀ 5 ଏବଂ ଫେବୃଆରୀ 5, ଏ ଯୋଉ ଜାନୁଆରୀ ଆଉ ଫେବୃଆରୀ ଭିତରେ ମୁଁ ପ୍ରଥମେ କହିଲି ଜାନୁଆରୀ କୋଡ କେତେ। ଯେହେତୁ ଜାନୁଆରୀଟା ହେଲା କେତେ ନା 31 ମାସ, 31 ମାସର କୋଡ କହିଥିଲି 3। ତାହେଲେ 3 ମିଶାଣ ସେ 5 ଦେଇଛି, ଆ ଭିତରେ କେତେ ଗ୍ୟାପ୍ ଅଛି? 0 ଅଛି ଗ୍ୟାପ୍, ତାର ଆଉ କିଛି ଦେଇନି। ବାଇ କେତେ? 7। 7ର ହଜାର କହିଥିଲି, ତାହେଲେ କେତେ ହବ? 3 ବାଇ 7। ମାନେ କଣ ନା 3କୁ ଆମେ 7ର ହରିଦେବା, 7 ଶୂନକୁ ଶୂନ ହେଲା 3, ମାନେ କେତେ ରିମାଇଣ୍ଡର ରହିବ ନା ସେଇ 3 ହିଁ ରିମାଇଣ୍ଡର ରହିବ। ଯେହେତୁ ଏଇ 3 ରିମାଇଣ୍ଡର ରହିଲା, ସେଇ 3କୁ ଆମେ ମିଶେଇଦେବା କୋଉଥିରେ? ଏଇ ସଟରଡେ ମିଶେଇଦେବା, 6। ସଟରଡେ କୋଡ କେତେ ହେଲା ନା 6। ସେଇ 6କୁ ଆମେ 3ରେ ମିଶେଇଦେବା। ସେଇ 6କୁ 3ରେ ମିଶେଇଦେଲେ କେତେ ହେଲା ନା 9। ତାହେଲେ 9 ହେଲା। ତାହେଲେ ଆପଣମାନେ କହିବେ ଯେ 9 ତ କିଛି ନାହିଁ। ତାହେଲେ 9 ହେଲା, ଯଦି ବଢିଯିବ 7ରୁ, ତାହେଲେ କଣ କରିବା ନା 9ରୁ 7 ଫେଡ଼ିଦେବା। ଯଦି 9 ମାନେ ଯଦି 7ରୁ ବଢିଯିବ, ମାନେ ଆମେ ଜାଣିଛେ ଯେ ସପ୍ତାହ ହେଉଛି 7 ଦିନ, ଯଦି 7ରୁ ଅଧିକ ବଢିଯିବ ତାହେଲେ 9ରୁ 7 ଫେଡ଼ିଦେବା। 9ରୁ 7 ଫେଡ଼ିଲେ କେତେ ହବ ନା 2। 2 ମାନେ କେତେ ନା 2 ମାନେ ହେଲା ଟ୍ୟୁଜଡେ। ତାହେଲେ ଏଇଟା ହବ ଟ୍ୟୁଜଡେ। ତାହେଲେ ଟ୍ୟୁଜଡେ ହବ ଏଠାରେ ଆନ୍ସର। ଓକେ, ଏମିତିକି ଆକୁ ପୁରା ଇଜି ଭାବେ ସଲ୍ଭ କରିଦେଇପାରିବେ। ଦେଖନ୍ତୁ, ପ୍ରଥମେ ଆମେ ଆଗ ଗ୍ୟାପ୍ ଦେଖିଲେ, ତାର କୋଡ ପକେଇଲେ ଜାନୁଆରୀ, କାହିଁକି ନା ଫେବୃଆରୀ ମାସ କୋଡ ପକେଇଥାନ୍ତେ କେତେବେଳେ? ଯଦି ଫେବୃଆରୀ ମାସ ପଳେଇଥାନ୍ତା, ଯଦି ମାର୍ଚ୍ଚ ମାସରେ ଦେଇଥାନ୍ତା। କିନ୍ତୁ ଏଠାରେ କେବଳ ଜାନୁଆରୀ 5 ଦେଇଛି, ତାପରେ ଫେବୃଆରୀ 5 ଯାଏଁ ଦେଇଛି। ତେଣୁକରି କେବଳ ଜାନୁଆରୀ ମାସର କୋଡ ପଡ଼ିଲା କେତେ? 3। ତାପରେ ଗ୍ୟାପ୍ ପଡ଼ିବ, ଆର ଗ୍ୟାପ୍ ଆର କୋଡ ପଡ଼ିଲା, ଜାନୁଆରୀ କୋଡ ପଡ଼ିଲା 3। ତାପରେ 5 5, 5 5 ଭିତରେ ଗ୍ୟାପ୍ ହେଲା 0, ତେଣୁ 0 ପକେଇଦେଲି। ତାକୁ କେତେ ହରିବା? 7ରେ ହରିବା। 7ରେ ହରିଲେ ଯେତିକି ରିମାଇଣ୍ଡର ପଡ଼ିବ ସେତିକି ହବ କଣ ଆନ୍ସର। ଓକେ, ସେତିକିକୁ ସେ ଯୋଉ ରିମାଇଣ୍ଡରଟା ପଡ଼ିବ, ସେଇ ରିମାଇଣ୍ଡରଟାକୁ କୋଉଥିରେ ମିଶେଇଦେବା? ଯେତିକି ଡେ ଦେଇଥିବ ତାର କୋଡ। ଯେହେତୁ ସଟରଡେ ଦେଇଛି 6, ଆମ ରିମାଇଣ୍ଡର ବାହାରିଲା 3। 3 ଯେହେତୁ ବାହାରିଲା, ସେଇ 3ରେ ଆମେ କଣ କଲେ? ଯୋଉ 6ରେ 3 ମିଶେଇ ଦେଲେ। ଯେହେତୁ ସଟରଡେର କୋଡ 6 ଏବଂ ରିମାଇଣ୍ଡର ବାହାରିଲା 3, ତାହେଲେ ଆମେ 3 ମିଶେଇ ଦେଲେ, ଟୋଟାଲ ହେଲା 9। ତ 9 ଯେହେତୁ ହେଲା, ତାହେଲେ କନଫ୍ୟୁଜ ହେଇଯିବ ଯେ 9 ତ ହେଲା, କେମିତି ହବ ଏଇଟା? ନା ଯଦି 9 ଯଦି 7ରୁ ବଢିଯିବ, ମାନେ 7ରୁ ଯଦି ବଢିଯିବ, ତେବେ 9ରୁ ବା 7 ଯଦି କୌଣସି ବଢିଯିବ, ତାହେଲେ ତାକୁ ଫେଡ଼ିଦେବା 7ରୁ। ଓକେ, 7 ସେଥିରୁ 7 ଫେଡ଼ିଦେବା। ଯେହେତୁ 9 ହେଲା, ସେଇ 9ରୁ ଆମେ କଣ କଲେ ନା 9ରୁ 7 ଫେଡ଼ିଦେଲେ। 9ରୁ 7 ଫେଡ଼ିଲା ବେଳକୁ କେତେ ହେଲା ନା 2 ହେଲା। ତାହେଲେ 2 ମାନେ କଣ ନା 2 ମାନେ ହଉଛି ଆମେ ଜାଣିଛେ ଟ୍ୟୁଜଡେ। ତାହେଲେ ଫେବୃଆରୀ 5 ତାରିଖ କୋଉ ବାରେ ପଡିବ ନା ଫେବୃଆରୀ 5 ତାରିଖ ଦୁଇ ବାର, ଫେବୃଆରୀ 5 ତାରିଖ ଟ୍ୟୁଜଡେ ପଡିବ। ତାହେଲେ ଏମିତି କୋଶ୍ଚିନ୍କୁ ପୁରା ଆରାମରେ ଆପଣମାନେ ସଲ୍ଭ କରିଦେଇ ପାରିବେ। ତାହେଲେ ଏଥର ଆମେ ନେକ୍ସଟ ଏକ୍ଜାମ୍ପଲ ଆଡକୁ ଯିବା। ଓକେ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କଣ ହେଲା ନା ସେ ଦେଲା ଯେ ମନେକର ମୁଁ ଏକ୍ଜାମ୍ପଲ ଦଉଛି ଯେ ଜାନୁଆରୀ 8 ପଡିଲା ଟ୍ୟୁଜଡେ। ଓକେ, ଜାନୁଆରୀ 8 ପଡିଲା ଟ୍ୟୁଜଡେ, ତାହେଲେ ମାର୍ଚ୍ଚ 10 କୋଉ ବାରେ ପଡିବ? ଯଦି ଏଟା ନର୍ମାଲ ଇୟର ଥିବ, କୋଉ ଇୟର ଥିବ ନା normal year, normal year. Okay, ତାହେଲେ ଦେଖନ୍ତୁ, ପ୍ରଥମେ ମୁଁ କଣ କହିଥିଲି? ପ୍ରଥମେ ଯେହେତୁ ଦିଟା କ୍ୱେଶ୍ଚିନ୍ ସଲ୍ଭ କଲେ, କହିଥିଲି ପ୍ରଥମେ ଦେଖିବା। ତାହେଲେ ଦେଖନ୍ତୁ, ଜାନୁଆରୀ ଅଛି, ଫେବୃଆରୀ, ମାର୍ଚ୍ଚ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ତାହେଲେ ଜାନୁଆରୀ କୋଡ ଆଗ ପଡିବ, ଫେବୃଆରୀ କୋଡ ପଡିବ। ତାହେଲେ ମାର୍ଚ୍ଚ 10 ଦେଇଦେଇଛି। ଓକେ, ମାର୍ଚ୍ଚ ମାସଟା କମ୍ପ୍ଲିଟ ହେଇନି, ତେଣୁ କରିକି ମାର୍ଚ୍ଚ ମାସର କୋଡ ଜମାରୁ ପଡିବ ନାହିଁ। ଓକେ, ତାହେଲେ ପଡିବ କାହାର କୋଡ ନା ଜାନୁଆରୀ ପଡିବ, ଫେବୃଆରୀ ପଡିବ। ତାହେଲେ ଜାନୁଆରୀ କୋଡ କେତେ? ଯେହେତୁ ଜାନୁଆରୀଟା ହେଲା 31 ମାସ, ତେଣୁ ଜାନୁଆରୀ କୋଡ ପଡିଲା 3 ଏବଂ ମିଶାଣ ଫେବୃଆରୀ କୋଡ ଯେହେତୁ ଦେଇଛି ନର୍ମାଲ ଇୟର, ମାନେ ସେଇ ଇୟରଟା ବା ସେଇ ବର୍ଷଟା ହେଇଥିବ 365 ଦିନ। ଯେହେତୁ ନର୍ମାଲ ଇୟର, ତାର କୋଡ କେତେ ନା 1। ଯଦି ଲିପ୍ ଇୟର ହେଇଥାନ୍ତା, ତାର କୋଡ ହେଲା 2 କହିଦେଲି। କିନ୍ତୁ ଯଦି ନର୍ମାଲ ଇୟରରେ ଫେବୃଆରୀ ମାସଟା କେତେ ହବ? ଫେବୃଆରୀ ମାସର କୋଡ 0। କିନ୍ତୁ ଯଦି ଲିପ୍ ଇୟର ହେଇଥାନ୍ତା, ଫେବୃଆରୀ ମାସର କୋଡ କେତେ ହେଇଥାନ୍ତା? 1 ହେଇଥାନ୍ତା। ଓକେ, ଯେହେତୁ ଏଇଟା ହଉଛି ଆମର କଣ ନର୍ମାଲ ଇୟର, ତେଣୁ ଫେବୃଆରୀ ମାସର କୋଡ କେତେ ହବ ନା 0 ହବ, ଯେହେତୁ ନର୍ମାଲ ଇୟର ଦେଇଛି। ତାପରେ ପ୍ଲସ୍ କଣ କହିଥିଲି? ତାପରେ କହିଥିଲି ଯେ ଏଇ ଡେ ଭିତରେ ଯୋଉ ଡେଟ୍ ଅଛି, ସେଇ ଡେଟ୍ ଭିତରେ ଡିଫରେନ୍ସ କେତେ? ତାହେଲେ 10 ଆଉ 8 ବା 8 ଆଉ 10 ଭିତରେ ଡିଫରେନ୍ସ କେତେ? 2। ମାନେ 10ରୁ 8 ଗଲେ 2।
10ରୁ 8 ଗଲେ କେତେ? 2। ଡିଫରେନ୍ସଟା 2ରେ ନାହିଁ। ତାହେଲେ ଏଇ 2ଟା ଏଠି ପକେଇଦେବା। ପକେଇଦେଲେ ତାକୁ ତାପରେ କଣ କରାଯିବ ନା କହିଥିଲି 7ରେ ହରିଦେବା। ତାହେଲେ 7ରେ ଏଠାରେ ମୁଁ ହରିଦେଲି। 7ରେ ହରିଲେ କେତେ ହବ? 3 2 5 ବାଇ 7। ଓକେ, ତାହେଲେ 5 ଆମେ 7ରେ ହରିଦେବା। ତାହେଲେ 7 0କୁ 0 ହେଲା 5। ତାହେଲେ ରିମାଇଣ୍ଡର କେତେ ପଡ଼ିଲା? 5। ତାପରେ କଣ କହିଥିଲି, ଏ ରିମାଇଣ୍ଡରକୁ କୋଉଥିରେ ନେଇକି ଆଡ୍ କରାହବ ନା ସେଇ ଡେରେ ଆଡ୍ କରାହବ। ଯେହେତୁ ଟ୍ୟୁଜଡେ, ଟ୍ୟୁଜଡେ ମାନେ କଣ? 2। ଟ୍ୟୁଜଡେ ର କୋଡ ହଉଛି 2। ଟ୍ୟୁଜଡେ ର କୋଡ କେତେ? 2। ଯେହେତୁ 2 ହେଇଛି, ଆମର କେତେ ବାହାରିଲା ରିମାଇଣ୍ଡର? 5 ବାହାରିଲା। ତେଣୁକରି ଏଇ ରିମାଇଣ୍ଡରକୁ ନେଇ କୋଉଥିରେ ଆଡ୍ କରାଯିବ ନା ସେଟା ଆଡ୍ କରିଦେବା। ତାହେଲେ 5 2 କେତେ ନା 7। ଯେହେତୁ 7 ହେଇଗଲା, ତାହେଲେ ଏଇ 7ଟା କଣ? ଏଇ 7ଟା ହେଲା ସଟରଡେ। 7, 7 ମାନେ କଣ? ସରି, ସଣ୍ଡେ। ଓକେ, 7 ମାନେ ସଣ୍ଡେ, 0 ମାନେ ବି ସଣ୍ଡେ। ଯେହେତୁ ଟ୍ୟୁଜଡେ ମାନେ 2 ଏବଂ ଏଟା ରିମାଇଣ୍ଡର ବାହାରିଲା ଆମର 5, ତେଣୁକରି ଆଡ୍ କରିଦେଲେ ଟୋଟାଲ ହେଲା କେତେ ନା 7। ତାହେଲେ 7 କୋଉ ବାରେ ପଡ଼ିବ? 7, ସରି, 7 ମାନେ କଣ ନା 7 କୋଡ ଅର୍ଥ ହେଲା ଯେ ସଣ୍ଡେ। ତାହେଲେ ଜାନୁଆରୀ 8 ଟ୍ୟୁଜଡେ ଯଦି ପଡି, ଜାନୁଆରୀ 8 ଯଦି ଟ୍ୟୁଜଡେ ପଡ଼ିବ, ତାହେଲେ ମାର୍ଚ୍ଚ 10 କୋଉ ବାରେ ପଡ଼ିବ ନା ସଣ୍ଡେ ପଡ଼ିବ। ତାହେଲେ ଏମିତିକି ଆକୁ ପୁରା ଇଜିରେ ସଲ୍ଭ କରିଦେଇ ପାରିବେ। ତାହେଲେ ଏଥର ଆମେ ନେକ୍ସଟ ଏକ୍ଜାମ୍ପଲ ଆଡ଼କୁ ଯିବା। ଓକେ, ତାହେଲେ ନେକ୍ସଟ କ୍ୱେଶ୍ଚନ କଣ ଦେଲା ନା ଆମର ଦେଲା ସେ ଜାନୁଆରୀ 1 2019 କୋଉ ବାରେ ପଡ଼ିବ? ମନେକର ଦେଲା ସେ ଟ୍ୟୁଜଡେ ପଡ଼ିଲା। ତାପରେ ଜାନୁଆରୀ 1 2020 କୋଉ ବାର ପଡ଼ିବ? ଓକେ, କୋଉ ବାର ପଡ଼ିବ? ତାହେଲେ ଦେଖନ୍ତୁ, ପ୍ରଥମେ ଆମେ କଣ, ମୁଁ ପ୍ରଥମେ କଣ କହିଥିଲି ଯେ ଆଗ ଏ ଯୋଉ ରହିଛି ଆମର ଯୋଉ ମାସ, ମନ୍ଥ ଦେଖିବା। ଏ ମନ୍ଥ ସେମ୍ ଅଛି, ତେଣୁ କରିକି କିଛି ଗ୍ୟାପ୍ ନାହିଁ। ଇଏ ବି ଡେଟ୍ ବି ସେମ୍ ଅଛି, କିନ୍ତୁ ଏଠାରେ କେବଳ ଇୟର ଗ୍ୟାପ୍ ଅଛି। ମାନେ 2019ଟି ହେଇଛି, ଏଠି 2020 ହେଇଛି। ଯେହେତୁ ମୁଁ କହିଥିଲି ଯଦି ଦେଇଥିବ କଣ, ଯଦି ଦେଇଥିବ 2019, ଯଦି ଦେଇଥିବ ମାନେ ନର୍ମାଲ ଇୟର, ତାହେଲେ ନର୍ମାଲ ଇୟର ରେ 1 ହଉଛି କୋଡ ଏବଂ ଲିପ୍ ଇୟର ହଉଛି 2 ହଉଛି କୋଡ। ତାହେଲେ 2019ଟା ନର୍ମାଲ ଇୟର ନା ଲିପ୍ ଇୟର କେମିତି ଜାଣିବା ନା 2019 କି 4 ହରିଆ। ଯଦି ଲାଷ୍ଟକୁ ରିମାଇଣ୍ଡର ପଡ଼ିବ 0, ତାହେଲେ ଜାଣିବା ଯେ ଏଇଟା ଗୋଟେ ଲିପ୍ ଇୟର। ଯଦି ରିମାଇଣ୍ଡର 0 ପଡ଼ିବ ନାହିଁ, ତାହେଲେ ଜାଣିବା ଏଇଟା ଗୋଟେ ନର୍ମାଲ ଇୟର। ଓକେ, ତାହେଲେ 2019ଟା ଗୋଟେ ନର୍ମାଲ ଇୟର, କିନ୍ତୁ 2020ଟା ହଉଛି ଗୋଟେ ଲିପ୍ ଇୟର। ଓକେ, ଆପଣମାନେ କରିଦେବେ, ହରିବେ, ଦେଖିବେ ଯେ 2020ଟା ହବ ଗୋଟେ ଲିପ୍ ଇୟର, ଏଇଟା ଗୋଟେ ନର୍ମାଲ ଇୟର। ଯେହେତୁ 2019ଟା ଗୋଟେ ନର୍ମାଲ ଇୟର, ଓକେ, 2019ରୁ 20କୁ ଯିବା ଏବଂ 2020ଟା ପୁରା ପୂର୍ଣ୍ଣ ହେଇନଥିବ ସେତେସି। ଓକେ, ତାହେଲେ 2019, ତେଣୁ କରିକି ଏଠାରେ 2019 ଯୋଉ 20 ଆସିବ, ତାର କୋଡଟା ପଡ଼ିବ, ତେଣୁ କରିକି +1 ପଡ଼ିବ। 2019 ବା ନର୍ମାଲ ଇୟର କୋଡ ହେଉଛି 1। ମୁଁ କହିଥିଲି ଯେ ନର୍ମାଲ ଇୟର କୋଡ ହେଲା କେତେ ନା 1। ତାହେଲେ ଟ୍ୟୁଜଡେ, ଟ୍ୟୁଜଡେ ମାନେ କେତେ ନା 2। ଟ୍ୟୁଜଡେ ମାନେ 2। ତାହେଲେ ନର୍ମାଲ ଇୟର କୋଡ କେତେ ନା ନର୍ମାଲ ଇୟର କୋଡ ହେଲା 1। ତାହେଲେ ଏଥିରେ ଆମେ 1 ଆଡ କରିଦେବା, 2 1 3। ଓକେ, ଯେହେତୁ 3 ହେଲା, 3 ମାନେ କଣ? ୱେଡନେସଡେ। ତାହେଲେ ଏଠାରେ ପୁରା ଆନ୍ସର ବାହାରିଲା ଯେ ଜାନୁଆରୀ 1 2019 ଯଦି ପଡ଼ିବ ଟ୍ୟୁଜଡେ, ତାହେଲେ ଜାନୁଆରୀ 1 2020 ପଡ଼ିବ ୱେଡନେସଡେ। କିମ୍ବା ଯେମିତି କହିଥିଲି, ପ୍ରଥମେ ଆମେ କଲେ ଆଉ ଗ୍ୟାପ୍ ଦେଖିଲେ ସେମ୍ ଅଛି, ତାହେଲେ ଏଇଟା ବି ସେମ୍ ଅଛି, କିନ୍ତୁ ଏଇଠି ଗ୍ୟାପ୍ ଅଛି। ଓକେ, ତାହେଲେ ଗୋଟେ ବର୍ଷ ଗ୍ୟାପ୍ ଅଛି, ତେଣୁ ଗୋଟେ ବର୍ଷ ଯଦି ଗ୍ୟାପ୍ ଅଛି, ତାହେଲେ ଏଇଟା ଦେଖିବା। ଓକେ, ଏଇଟା ହେଲା କଣ ନା ନର୍ମାଲ ଇୟର। ନର୍ମାଲ ଇୟର କୋଡ ହେଲା କେତେ? 1। ତାହେଲେ 1। ଓକେ, ଯଦି ଦେଖନ୍ତୁ ଏଇଠି ଜାନୁଆରୀ ଜାନୁଆରୀ ଭିତରେ ଯେହେତୁ କିଛି ଗ୍ୟାପ୍ ନାହିଁ, ଆଗ ଏମିତି କରିଥାନ୍ତି, 0 ମିଶାଣ, କିଛି ଗ୍ୟାପ୍ ନାହିଁ ମାନେ 0 ମିଶାଣ କେତେ? 1। 2019 କୋଡ 1 ବାଇ 7। ଆରେ 1 ବାଇ 7 ମାନେ 1କୁ ଯଦି 7ରେ ହରିଦେବା କେତେ ପଡ଼ିବ ନା 7 0କୁ 0 ହେଲା 1, ରିମାଇଣ୍ଡର 1 ପଡ଼ିଲା। ସେ ଯୋଉ ରିମାଇଣ୍ଡର 1 ପଡ଼ିଲା, ସେଇ ରିମାଇଣ୍ଡରକୁ ନେଇ କୋଉଥିରେ ମୁଁ ମିଶେଇଲି? 2ରେ ମିଶେଇଲି। 2ଟା କୋଉଠୁ ଆସିଲା ନା ଏଇ ଯୋଉ 2ଟା ଟ୍ୟୁଜଡେ ର କୋଡ ହେଲା ଯେ 2, ସେ 2ରେ ଏ ଯୋଉ ଯେତିକି ରିମାଇଣ୍ଡର ହେଲା ବା ଯେତିକି ଭାଗଶେଷ ହେଲା, ରିମାଇଣ୍ଡର ଅର୍ଥ ହେଉଛି ଭାଗଶେଷ। ଓକେ, ଯେତିକି ଭାଗଶେଷ ହେଲା, ସେ ଭାଗଶେଷଟାକୁ ନେଇକି ଏଠାରେ ମିଶେଇଦେଲି। ମିଶିଲା କଣ? 2 ମିଶାଣ 1 ସମାନ 3। ଏବେ ଯୋଉ ଏଇ 3ଟା, ସେ 3ଟା ହେଲା କଣ? ୱେଡନେସଡେ। ଆମେ ଜାଣିଛେ ୱେଡନେସଡେ ର କୋଡ ହେଲା 3। ତାହେଲେ ଏମିତି ଏଇ କୋଶ୍ଚିନ୍କୁ ପୁରା 10 ସେକେଣ୍ଡ ଭିତରେ ଆପଣମାନେ ପୁରା ଇଜି ଭାବରେ କରିପାରିବେ, ଯଦି ଆପଣମାନେ ଏ କୋଡ ଥିବ ମନେ ରଖିପାରୁଛନ୍ତି। ଏଇଟା ହେଲା ଯୋଉ କୋଡଟା ବି ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି, ସେଇଟା ହେଲା ସବୁଠାରୁ ଇଜି କୋଡ। ଓକେ, ସେଇ କୋଡ ଅନୁସାରେ ସବୁ ଯାକ କ୍ୟାଲେଣ୍ଡର କୋଶ୍ଚିନ୍ ପୁରା 10 ସେକେଣ୍ଡ ଭିତରେ ଆପଣମାନେ ସଲ୍ଭ କରିଦେଇ ପାରିବେ। ତାହେଲେ ଏଥର ଆମେ ନେକ୍ସଟ ଏକ୍ଜାମ୍ପଲ ଆଡ଼କୁ ଯିବା। ଓକେ, ତାର ନେକ୍ସଟ କ୍ୱେଶ୍ଚିନ୍ ହେଲା ଫେବୃଆରୀ 1, 1996, ଫେବୃଆରୀ 1 1996 ଯଦି ୱେଡନେସଡେ ପଡ଼ିଲା, ତାହେଲେ ମାର୍ଚ୍ଚ 3 1996 କୋଉ ବାରେ ପଡ଼ିବ? ସେ କଣ ଥିଲା ଯେ ଫେବୃଆରୀ 1, 1996 ଯଦି ୱେଡନେସଡେ ପଡ଼ିବ, ମାନେ ୱେଡନେସଡେ କୋଡ କେତେ ନା 3, ତାହେଲେ ମାର୍ଚ୍ଚ 3 1996 କେତେ ତାରିଖ ପଡ଼ିବ? ତାହେଲେ ପ୍ରଥମେ ମୁଁ କହିଥିଲି, ଆଗ ଦେଖିବା ଏ ଯୋଉ ମାସ ଗ୍ୟାପ। ତାହେଲେ ଫେବୃଆରୀ ମାର୍ଚ୍ଚ ଗ୍ୟାପ ଅଛି, ତାହେଲେ ଗ୍ୟାପ ଅଛି, ତାହେଲେ ଫେବୃଆରୀ କୋଡ କେତେ ନବା? ତାହେଲେ ଦେଖିଦେବା, ଯେହେତୁ ଏଠି ଇୟର ଦେଇଛି 1996ଟା ଲିପ୍ ଇୟର ନା ଲିପ୍ ଇୟର ନୁହେଁ? ତାହେଲେ 1996ଟା ଗୋଟେ ଲିପ୍ ଇୟର। କାହିଁକି ନା 1996 ଯଦି ଆମେ ହରିବା, ଲାଷ୍ଟ ରିମାଇଣ୍ଡର 0 ପଡ଼ିବ। କହିଦଉଛି ଆପଣଙ୍କ ଆଗରେ, 1996 ଯଦି ଆମେ 4 ହରିବା, 4 ଚଉକୁ 16, 9 6 3, ଓଲଟା 9, ତାପରେ 4 36, 9 6 3, 36, 4 9 36, ତାହେଲେ ହେଲା କେତେ ନା 0। ତାହେଲେ ରିମାଇଣ୍ଡର ଯେହେତୁ 0 ପଡୁଛି, ତାହେଲେ ଏଇଟା ଗୋଟେ କଣ ନା ଏଇଟା ଗୋଟେ କଣ ନା ଲିପ୍ ଇୟର। ଓକେ, ଯେହେତୁ ଲିପ୍ ଇୟର, ତାହେଲେ ଫେବୃଆରୀର କୋଡ କେତେ ପଡିବ? 1 ପଡିବ। ଯଦି ନର୍ମାଲ ଇୟର ହେଇଥାନ୍ତା, ତାହେଲେ କଣ ପଡିଥାନ୍ତା? 0 ପଡିଥାନ୍ତା। ଯେହେତୁ ଫେବୃଆରୀ ହେଲା, ଏଟା ଯେହେତୁ ଏଟା ଗୋଟେ ଲିପ୍ ଇୟର ଦେଇଛି, ତେଣୁ ଲିପ୍ ଇୟରରେ ଫେବୃଆରୀର କୋଡ ହଉଛି 1। ତାହେଲେ 1 ମିଶାଣ ଆଉ ମାର୍ଚ୍ଚ ଆଗକୁ ତ ଯାଇନି, 3 ମାର୍ଚ୍ଚ 3 ଯାଏଁ ଯାଇଛି, ତେଣୁ କରିକି ମାର୍ଚ୍ଚ କୋଡ କିଛି ପଡିବନି। ତାହେଲେ 1 ଆଉ 3 ଭିତରେ କେତେ କେତେ ଗ୍ୟାପ୍ ଅଛି ନା 2 ଗ୍ୟାପ୍ ଅଛି। 3 ମାଇନସ୍ 1 ସମାନ 2, 2 ଗ୍ୟାପ୍ ଅଛି। ପ୍ଲସ୍ ଆଉ କିଛି ଆବଶ୍ୟକତା ନାହିଁ। ତାହେଲେ 1996କୁ 1996 ରହିଲା। ତାହେଲେ ବାଇ କୋଉ ରହାଯିବ ନା 7 ରହାଯିବ। ତାହେଲେ କେତେ ହେଲା? 3 ବାଇ 7। ଯଦି ଆମେ 3କୁ 7ରେ ହରିଦେବା, 7 ଶୂନକୁ 0, ଓଲା କେତେ ନା 3। ତାହେଲେ ଏ ଯୋଉ 3ଟା କଣ କରିବା? ଯେତିକି ରିମାଇଣ୍ଡର ରହିଲା, ସେଇ ରିମାଇଣ୍ଡରକୁ ନେଇକି କୋଉଥିରେ ମିଶାଯିବ? ଉପରେ ମିଶାଯିବ। ତାହେଲେ ୱେଡନେସଡେ ର କୋଡ ହେଲା 3, ରିମାଇଣ୍ଡର ରହିଲା 3। ତାହେଲେ 3 3 କେତେ? 6। ତାହେଲେ 6 ମାନେ କଣ? ସଟରଡେ। 6 ମାନେ ହେଲା ସଟରଡେ। ଓକେ, ତାହେଲେ ଏଠାରେ ଆନ୍ସର ହବ, ଯଦି ଫେବୃଆରୀ 1 1996 ୱେଡନେସଡେ ଦେଇଛି, ତାହେଲେ ମାର୍ଚ୍ଚ 3 1996 କୋଉ ବାରେ ପଡିବ ନା ସଟରଡେ ପଡିବ। ଆଉ ଥରେ ପ୍ରଥମେ କହିଦଉଛି ମୁଁ, ଦେଖନ୍ତୁ, ଆଗ ଦେଖିଲେ ଫେବୃଆରୀ ଆଉ ମାର୍ଚ୍ଚ ଭିତରେ ଡିଫରେଣ୍ଟ ଅଛି, କାହିଁକିନା ଫେବୃଆରୀ ଗୋଟେ ମାସ, ମାର୍ଚ୍ଚ ଗୋଟେ ମାସ। ତାହେଲେ ଯେହେତୁ ଏଇଟା 1996 ଦେଇଛି, ତାହେଲେ 1996ଟା ହଉଛି ଗୋଟେ କଣ ନା ଲିପ୍ ଇୟର। ଯେହେତୁ 1996 ଗୋଟେ ଲିପ୍ ଇୟର ହେଉଛି, କେମିତି ଲିପ୍ ଇୟର ବୋଲି ଜାଣିବା ନା ସେଇ ମସିହାକୁ ଯଦି ଆମେ 4 ଦ୍ୱାରା ହରିଦେବା, ତାହେଲେ ଆମେ ଜାଣିବା ଯେ ସେଇଟା ଗୋଟେ ଲିପ୍ ଇୟର। ଯଦି ଲାଷ୍ଟକୁ ରିମାଇଣ୍ଡର 0 ପଡ଼ିବ, ତାହେଲେ ଆମେ ଗୋଟେ ଜାଣିବା ଯେ ସେଇ ମସିହାଟା ବା ସେଇ ମସିହାଟା କଣ ଅଛି ନା ଲିପ୍ ଇୟର ବା ଅଧିବର୍ଷ ଅଛି। ତେଣୁକରି ଫେବୃଆରୀ ନର୍ମାଲ ଇୟର କୋଡ ହେଲା 1 ଏବଂ ଫେବୃଆରୀର ଲିପ୍, ସରି, ଫେବୃଆରୀ ନର୍ମାଲ ଇୟର କୋଡ ହେଲା 0 ଏବଂ ଫେବୃଆରୀର ଲିପ୍ ଇୟର କୋଡ ହେଲା 1। ତେଣୁ କରିକି ଏଠାରେ ଆମେ 1 ପକେଇଦେଲେ, ଫେବୃଆରୀ କୋଡ 1 ପଡ଼ିଗଲା। ତାପରେ କଣ ଦେଖାଯିବ ନା ତାପରେ ଦେଖାଯିବ ଏ ଯୋଉ ଡେ, ଯୋଉ ଆମ ଯୋଉ ଡେଟ୍ର ଗ୍ୟାପ୍ ଦେଖାଯିବ। ତାହେଲେ ଡେଟ୍ର ଗ୍ୟାପ୍ କେତେ? 3। ଏଠି 1 ତାରିଖ, ଏଠି 3 ତାରିଖ। 1 ଆଉ 3 ଭିତରେ ଗ୍ୟାପ୍ କେତେ ନା 2। କାହିଁକି ନା 3 ମାଇନସ୍ 1 ସମାନ କେତେ? 2। ଓକେ, ତାହେଲେ ଏଇ 2 ଆମେ ଏଠାରେ ପକେଇଦେଲେ, ପ୍ଲସ୍ 2 କରିଦେଲେ। ତାହେଲେ 1996କୁ 1996 ସେଇ ମସିହା ଦେଇଛି, ତେଣୁ କିଛି ଏଠାରେ ଆଉ କିଛି ପକେଇବାର ଆବଶ୍ୟକତା ନାହିଁ। ତାପରେ ଯେତିକି ହେଲା ତାକୁ ପ୍ଲସ୍ କରିଦେଲେ, ଉପରେ ଆଡ୍ କରିଦେଲେ। ତାପରେ ଯେତିକି ହେଲା ତାକୁ ମୁଁ କଣ କହିଥିଲି ନା 7ରେ ହରିଦେବା। ଓକେ, ସବୁଠାରୁ ଇମ୍ପୋର୍ଟାଣ୍ଟ ୱାର୍ଡ ହେଲା କ୍ୟାଲେଣ୍ଡରରେ 7। 7ଟାକୁ ପ୍ରଥମେ ମନେ ରହିବା ଉଚିତ। ଓକେ, ଯେହେତୁ ଆମର ସପ୍ତାହକ 7 ଦିନ, ତେଣୁ ମେନ୍ ପଏଣ୍ଟ ହେଉଛି 7। ତେଣୁ 7କୁ ଆଗ ମନେ ରଖନ୍ତୁ। ଓକେ, ତାହେଲେ 7କୁ ତାପରେ ଆମେ ହରିଦେବା, ଯେତିକି ହେଲା। ତାହେଲେ 1 ମିଶାଣ 2 କେତେ? 3, 3 ବାଇ 7। ଓକେ, 3କୁ ଆମେ 7 ହରିଦେଲେ, 3 କି 7 ଯେତେବେଳେ ହରିଦେଲେ, ତାହେଲେ ରିମାଇଣ୍ଡର କେତେ ପଡ଼ିଲା ବା ଭାଗଶେଷ କେତେ ପଡ଼ିଲା? 3 ପଡ଼ିଲା। ଯେହେତୁ ଭାଗଶେଷ 3 ପଡ଼ିଲା, ଆମେ କୋଉଥିରେ ମିଶେଇବା ତାକୁ ନେଇ କହିଥିଲି, ଯେତିକି ଦେଇଥିବ। ଯେହେତୁ ୱେଡନେସଡେ ର କୋଡ କେତେ? 3। ୱେଡନେସଡେ ର କୋଡ ଯେହେତୁ 3, ସେଥିରେ ଆମେ 3 ଆଡ୍ କରିଦେଲେ, ତାହେଲେ 3 3 6। 6 ମାନେ କଣ ନା ସଟରଡେ ବା ସଟରଡେ ର କୋଡ ହେଲା 6। ତାହେଲେ ଏମିତି ଏଇଭଳିଆ କ୍ୱେଶ୍ଚିନ୍ କି ପୁରା ଆରାମରେ ସଲ୍ଭ କରିଦେଇ ପାରିବେ। ଓକେ, ତାହେଲେ ଆଜି ଏତିକି କ୍ୱେଶ୍ଚିନ୍ ଆନ୍ସର ଆମେ ମାନେ ଟିକେ ବେସିକ୍ସ ଟିକେ ଶିଖିଲେ। ଏବଂ ନେକ୍ସଟ କ୍ଲାସରେ ଆମ୍ଭେମାନେ କ'ଣ କରିବା ନା, ନେକ୍ସଟ କ୍ଲାସରେ ଆମ୍ଭେମାନେ କିଛି ମାନେ ଆଉ ଟିକେ ହାଇ ଲେଭେଲ କ୍ୱେଶ୍ଚିନ୍ ଆନ୍ସରକୁ ବା ଆଉ ଟିକେ high level calendar question answer solve କରିବାକୁ ଚେଷ୍ଟା କରିବା। ଓକେ, ତାହେଲେ ନେକ୍ସଟ କ୍ଲାସରେ ଆମେ କିଛି high level question answer solve କରିବା। ତେବେ ଆଜିର ଏଇ ଯୋଉ କ୍ଲାସଟି, ରିଜନିଂ କ୍ଲାସ ଟିକେ ଏଠାରେ ଆମେ ଶେଷ କରୁଛୁ ବା ସମାପ୍ତ କରୁଛୁ। ପୁଣି ଦେଖା ହବ ନେକ୍ସଟ ରିଜନିଂ ସେସନରେ। ପୁଣି ଗୋଟେ କ୍ୟାଲେଣ୍ଡର ଗୋଟେ ପାର୍ଟ 2 କରିବା, ଯାହାଫଳରେ କି ସେଟା ଟିକେ ମାନେ ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍, ଆଉ ଟିକେ ଏକ୍ସଟ୍ରା କୋଶ୍ଚିନ୍ ଆମେ ସେଠାରେ ଅଭ୍ୟାସ କରିବା। ତାହେଲେ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଏଇ ଭିଡ଼ିଓ, ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ ଏବଂ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ। ପୁଣି ରହୁଛୁ, ପୁଣି ଦେଖା ନୂଆ ଟପିକ୍ ସହ ଆଉ ଗୋଟିଏ ଫ୍ରେଶ୍ ରିଜନିଂ ସେସନରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।